ଦାଦା ପୁଅ ଜୀବନ ହାରିବାର ଦେଖି ଦୌଡ଼ିଗଲା ବଡ଼ବାପାର ଝିଅ, ଆଉ ସେ ବି ଜୀବନ ହାରିଦେଲା। ଭାଇ ଭଉଣୀ ଦୁହେଁ ଦୁହିଁଙ୍କୁ ବହୁତ ଭଲ ପାଉଥିଲେ। ହେଲେ ପାରିବାରିକ କଳହ ସିନା ଏମିତି ଲାଗିଲା, କେହି ବୁଝିପାରିଲେନି ଭାଇ ଭଉଣୀର ଦୁଃଖ। ସେପଟେ ସାନ ଦାଦାଙ୍କର ପୁଅ ଜୀବନ ହାରିଦେଲା, ଆଉ ତାକୁ ଦେଖିଲା ପରେ କିଛି ସମୟ ପରେ ବଡ଼ ବାପାଙ୍କର ଝିଅ ମଧ୍ୟ ଘରେ କବାଟ ଦେଇ ଜୀବନ ହାରିଦେଲା। ଏବେ ସମସ୍ତେ ମୁଣ୍ଡ ପିଟି କାନ୍ଦୁଛନ୍ତି, ହେଲେ ଆଉ କ'ଣ ସେମାନେ ଫେରିବେ?
ଏଇଟା ସାର୍ ତ ସକାଳେ ତାଙ୍କ ଘର ଠିଆ ହେଉଥିଲା, କ'ଣ ଟିକେ ପାଟିମୁଣ୍ଡ ଘରେ ହେଲା, ମୁଁ ଭଲିକି ଶୁଣିନି। ଆଉ ତାପରେ ଏମିତି ହେଇକି ପୁଅଟା ଗୋଟେ ଘର କବାଟ ଦେଇଦେଇକି, ଏଇ ଯେଉଁ ଭଉଣୀଟା ତାକୁ ଅତି ସୁନ୍ଦର ଭଲ ପାଏ, ଭାଇ ଭଉଣୀ ଦୁଇ ଜଣ ଅତି ମିଶି ଠାକୁର ବାଡ଼ିକି ଯାଆନ୍ତି ଠାକୁର ପୂଜା କରିବା ପାଇଁ ସାମଚାନ୍ଦ ବାଡ଼ିକି। ଆଉ ତାପରେ ସିଏ।
ହଁ ଆଜ୍ଞା, ଜମି ଜମା ବିବାଦରୁ ଏଭଳି କରୁଣ ଚିତ୍ର ଦେଖିବାକୁ ମିଳିଛି। ଗୋଟିଏ ପରିବାରର ଦୁଇ ଜଣ ଜୀବନ ହାରିଦେଲେ। ପ୍ରଥମେ ଭାଇ, ପରେ ଭଉଣୀ ଜୀବନ ହାରିଦେଇଛି। ଶୁକ୍ରବାର ଦିନ ସକାଳ ସମୟରେ ଭଦ୍ରକ ଜିଲ୍ଲା ଧୂସରୀ ଥାନା ଅନ୍ତର୍ଗତ କୋଠାର ଗ୍ରାମର ବିଦ୍ୟାଧର ବେହେରାଙ୍କର ବଡ଼ ପୁଅ ସନାତନ ବେହେରା, ଯାହାଙ୍କୁ 22 ବର୍ଷ ହେବ, ପ୍ରଥମେ ସେ ଜୀବନ ହାରିଦେଲେ ଘର ଭିତରେ। ତେବେ ସେ ଜମିଜମା କାରଣରୁ ଜୀବନ ହାରିଥିବା କୁହାଯାଉଛି। ତେବେ ଯୁବକ ଜଣକ ଅନ୍ୟ ରାଜ୍ୟରେ ରହି କାମ କରୁଥିଲେ, ଘରକୁ ଟଙ୍କା ପଇସା ପଠାଉଥିଲେ। ତେବେ ଆଜି ତାଙ୍କର ଚାଳଘରଟି ଛଣ ଛପର ଚାଲିଥିବା ବେଳେ ବଡ଼ବାପାଙ୍କ ଘର ସହିତ ଲାଗି ରହିଥିବା ଜମି ବିବାଦକୁ ଭାଗବଣ୍ଟାକୁ ନେଇ ଝଗଡ଼ା ହୋଇଥିଲା। ଏହାକୁ ଆଧାର କରି ସନାତନ ସେହି ଘର ଭିତରେ ଜୀବନ ହାରିଦେଲେ। ଆଉ ତାଙ୍କୁ ସେପଟେ ପୋଷ୍ଟମର୍ଟମ ପାଇଁ ମେଡ଼ିକାଲ ନିଆଯାଇଥିଲା। ଆଉ ଠିକ୍ ସେହି ସମୟରେ ଏପଟେ ବଡ଼ବାପାଙ୍କ ଝିଅ, ବଡ଼ବାପାଙ୍କର କଳହ ଭିତରେ ଏଇ ଦୁଇ ଭାଇ ଭଉଣୀ ବଳି ପଡ଼ିଗଲେ, ସବୁଦିନ ପାଇଁ ଜୀବନ ହାରିଦେଲେ। ତେବେ ଉଭୟ ଶବକୁ ଧୂସୁରୀ ପୋଲିସ ଜବତ କରି ବ୍ୟବଚ୍ଛେଦ ପାଇଁ ଭଦ୍ରକ ପଠାଇଥିବା ସୂଚନା ମିଳିଛି।
ତାଙ୍କର ପ୍ରଥମେ ତ ଜାଗା ବାଡ଼ିକି ନେଇକି ବିବାଦ ଥିଲା। ତାଙ୍କର ଆପୋଷ ବୁଝାମଣା ଭିତରେ କ'ଣ ହେଉଥିଲା, ତାପରେ ତାଙ୍କର କଳି ଝଗଡ଼ା ଟିକେ ଲାଗିଲେ ଦୁଇ ଭାଇଙ୍କ ମଧ୍ୟରେ। ତାପରେ ତାଙ୍କ ସାନ ଭାଇଙ୍କ ପୁଅ ଯିଏ, ସେ ପ୍ରଥମେ ଦୁଃଖଦ ଘଟଣା, ଆମ ଏପଟ ଆମ ଅଞ୍ଚଳ ପାଇଁ ଗୋଟେ ଦୁଃଖଦ ଘଟଣା, କେବେ ଆଗରୁ ମଧ୍ୟ ଏଭଳି ଘଟିନଥିଲା।
କ'ଣ ଭାଇ ଏ ବାବଦରେ କହିବି, ଏଟା ଗୋଟେ ମାନେ ଲୋମଟାଙ୍କର ଘଟଣା, ହୃଦୟ ବିଦାରକ ଘଟଣା। ଏପରି ଗୋଟିଏ ପରିବାର ଦୁଇ ବାପର ଦୁଇଟା ପିଲା, ଗୋଟେ ବାପର ପୁଅ, ଗୋଟେ ବାପର ଝିଅ। ଆଉ ଜଣଙ୍କର ଶବ ସତ୍କାର ସରିବାର ଖବର ଆସୁଥିଲା ବେଳେ ଆଉ ଜଣଙ୍କର ଆଉ ଗୋଟେ ପିଲାର ଶବ।
ଭଦ୍ରକ ଧାମନଗରରୁ ସଞ୍ଜୀବ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।